ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଓଡ଼ିଶା ତରଙ୍ଗ। ସକାଳର ଛୋଟ ବଡ଼ ତାଜା ଖବର ହେଡଲାଇନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ବର୍ଷା ବାଦଲରେ ଢାଙ୍କିଲା ସାରା ଭାରତ। ଉପଗ୍ରହ ଚିତ୍ରରେ ମୌସୁମୀର ତୀବ୍ରତା, ଓଡ଼ିଶା ଉପରେ ପଡ଼ିବ ମଧ୍ୟ ବଡ଼ ପ୍ରଭାବ। ଏପଟେ କେନ୍ଦୁଝରରେ ଭୋକ ବିକଳରେ ଗାଁ ମୁହାଁ ହୋଇଥିବା ଦୁଇଟି ଛୁଆ ଭାଲୁ ଫାଶରେ ଫସିଗଲେ। କେନ୍ଦୁଝର ସଦର ରେଞ୍ଜ ଅନ୍ତର୍ଗତ ଚକ ଏବଂ ମଇଦାନକେଲ ମଧ୍ୟରେ ଥିବା ଗ୍ରାମ୍ୟ ଜଙ୍ଗଲରେ ଏକ ବାରହା ଫାଶରେ ଦୁଇଟି ଛୁଆ ଭାଲୁ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏପଟେ ସଂସଦରେ ଚାଲିଲାନି, 116 କୋଟି କ୍ଷତି ହୋଇଛି, ଅପରାଜିତା ଷଡ଼ଙ୍ଗୀଙ୍କର ବଡ଼ ବୟାନ। ଆଜ୍ଞା, ସଂସଦରେ ହଙ୍ଗାମା ଏବଂ କାର୍ଯ୍ୟ ଦିବସ ନଷ୍ଟକୁ ନେଇ ବଡ଼ ବୟାନ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏପଟେ ବିମାନ ବାତିଲକୁ ନେଇ ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଏୟାରପୋର୍ଟ। ଭାଙ୍ଗିଲେ କମ୍ପ୍ୟୁଟର ସ୍କାନର ଏବଂ ଯାତ୍ରୀଙ୍କ ହଙ୍ଗାମା ଦେଖିବାକୁ ମିଳିଛି। ଏପଟେ ଅବକାରୀ ଗୁଇନ୍ଦା ବିଭାଗରୁ ବଡ଼ ସଫଳତା। ବ୍ରହ୍ମପୁର ନିକଟରୁ 106 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଏହି ଘଟଣାରେ 3 ଜଣଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଏପଟେ ଡିଜି ସଞ୍ଜୀବ ପଣ୍ଡାଙ୍କୁ ରାଷ୍ଟ୍ରପତି ପଦକ, ପୋଲିସ ଡିଜି ଚର୍ଚ୍ଚା ଭିତରେ ମିଳିଲା ମେଡାଲ। ଆଜ୍ଞା, ସ୍ୱାଧୀନତା ଦିବସ 2026 ଅବସରରେ ପୋଲିସ, ଅଗ୍ନିଶମ, ହୋମଗାର୍ଡ, ସିଭିଲ ଡିଫେନ୍ସ ଏବଂ ସଂଶୋଧନାଗାର ସେବାରେ ଉତ୍କୃଷ୍ଟ କାର୍ଯ୍ୟ ପାଇଁ ପଦକ ଘୋଷଣା କରାଯାଇଛି। ଏପଟେ ରାଉରକେଲାରେ ଏକ ଘରୋଇ ହସ୍ପିଟାଲରେ ଅଘଟଣ ଘଟିଯାଇଛି। ଜୟପ୍ରକାଶ ନାମକ ଏକ ଘରୋଇ ହସ୍ପିଟାଲରେ 4 ମହଲାରୁ ଡେଇଁ ଜଣେ ରୋଗୀ ପ୍ରାଣ ମଧ୍ୟ ହରାଇଛନ୍ତି। ଏପଟେ ଆସୁଛି ବଡ଼ ବନ୍ୟା, 20ରେ ଆଉ ଏକ ଲଘୁଚାପ, ଫୁଲିବ ମହାନଦୀ। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ସୁବର୍ଣ୍ଣରେଖା, ସାଳନ୍ଦୀ ଉଛୁଳୁଛି। ଆନନ୍ଦପୁରରେ ବୈତରଣୀ ବିପଦ ସଂକେତ ଉପରେ ମଧ୍ୟ ରହିଛି ଏବଂ ଜଳସ୍ତର 39 ମିଟର ଛୁଇଁଛି। ଏପଟେ ଚମଲି ଟନେଲର ଟ୍ରାଜେଡି, 7 ଶ୍ରମିକ ମୃତ, 14 ଆହତ। ଆଜ୍ଞା, ଦୁର୍ଘଟଣା ପରେ ସେଠାରେ 22 ଶ୍ରମିକ ଫସି ରହିଥିଲେ। ପ୍ରଥମେ 14 ଜଣଙ୍କୁ ଉଦ୍ଧାର କରାଯାଇଛି। ନିଖୋଜ ଥିବା ଜଣେ ଶ୍ରମିକଙ୍କୁ ଖୋଜି ବାହାର କରିବା ପରେ ଅନ୍ୟ ସମସ୍ତଙ୍କୁ ଖୋଜିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ଏପଟେ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲା ଗର୍ଭବତୀ ମହିଳା। ଆଜ୍ଞା, ନବରଙ୍ଗପୁର ଜିଲ୍ଲା ଝରିଙ୍ଗା ବ୍ଲକ ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ଚାରଡଙ୍ଗରିପଡ଼ା ଗ୍ରାମକୁ ରାସ୍ତା ନଥିବା ବେଳେ ଆମ୍ବୁଲାନ୍ସ ଯାଇନଥିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହୋଇଥିବାର ଜଣାପଡ଼ିଛି। ଏପଟେ ମହିଳା ଟ୍ରାଫିକ କନେଷ୍ଟବଲଙ୍କୁ ମାଡ଼, କାରରୁ ଓହ୍ଲାଇ ଛକ ଉପରେ ପିଟିଲେ, ନିଜକୁ ଜାତୀୟ ଦଳର ନେତା ମଧ୍ୟ କହିଲେ। ଆଜ୍ଞା, କାର୍ଯ୍ୟରତ ଟ୍ରାଫିକ କର୍ମଚାରୀ ଗାଳି ଗୁଲଜ କଲେ, ଧକ୍କା ମଧ୍ୟ ମାରିଲେ। ବୁଝାଇବାକୁ ଆସିଥିବା ବେଳେ କନେଷ୍ଟବଲଙ୍କୁ ଚାପୁଡ଼ା ମଧ୍ୟ ମାରିଛନ୍ତି। ଏପଟେ ନନ୍ଦନକାନନକୁ ଆସିବ ନୂଆ ଅତିଥି। ଆଫ୍ରିକାରୁ ଚିତା ଏବଂ ଅଷ୍ଟ୍ରେଲିଆରୁ ଆସିବ ନାଲି କଙ୍ଗାରୁ। ଏଥିପାଇଁ ନନ୍ଦନକାନନ ପକ୍ଷରୁ ପ୍ରସ୍ତୁତ ପର୍ବ ମଧ୍ୟ ଆରମ୍ଭ ହୋଇଯାଇଛି। ଏପଟେ ଇଥାନଲରୁ ଖରାପ ହେବା ସୁନିଶ୍ଚିତ କଲେ ଗାଡ଼ି ନିର୍ମାତା। ଆଜ୍ଞା, ବିଗତ ଏକ ବର୍ଷ ମଧ୍ୟରେ କମ୍ପାନୀଗୁଡ଼ିକ ଦେଶର 21 ରାଜ୍ୟରେ ପେଟ୍ରୋଲ ପମ୍ପରୁ 250ରୁ ଅଧିକ E20 petrol ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିଲା। ଏଥିରୁ 18 ରାଜ୍ୟରେ ପେଟ୍ରୋଲରେ ନିର୍ଦ୍ଧାରିତ ମାତ୍ରାଠାରୁ ଯଥେଷ୍ଟ ଅଧିକ ଫ୍ଲୋରାଇଡ୍ ଏବଂ ଜଳୀୟ ଅଂଶ ମିଳିଥିଲା। ଏପଟେ ଥମିନି ବର୍ଷାର ପ୍ରକୋପ, ଆଜି ବି ସ୍ଥଗିତ ରହିଲା ସେକେଣ୍ଡ ସେମିଷ୍ଟାର ପରୀକ୍ଷା। ଆଜ୍ଞା, ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଗୁରୁବାରରୁ ଲଗାତାର ବର୍ଷା ଯୋଗୁଁ ଗୁରୁତର ବନ୍ୟା ସଦୃଶ ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଗୁରୁବାର ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନ କଲେଜଗୁଡ଼ିକରେ ଚାଲିଥିବା ଯୁକ୍ତ 3 ସେକେଣ୍ଡ ସେମିଷ୍ଟାର ପରୀକ୍ଷା ମଧ୍ୟ ସ୍ଥଗିତ ରହିଥିଲା। ଏପଟେ ପିଏମ୍ ମୋଦିଙ୍କୁ ରାତିରେ ସେ ପର୍ଯ୍ୟନ୍ତ ଶୋଇବାକୁ ଦେବୁନି ବୋଲି କହିଛନ୍ତି ରାହୁଲ ଗାନ୍ଧୀଙ୍କର ତୀବ୍ର ଆକ୍ରମଣ। ଆଜ୍ଞା, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର ମୋଦି ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଏହି ଲୋକମାନେ ଦେଶକୁ ଭିତରୁ ଦୁର୍ବଳ କରିଦେଇଛନ୍ତି। ଏବଂ ରାହୁଲ ଗାନ୍ଧୀ ଏହା ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ ରାତିରେ ମଧ୍ୟ ଶୋଇପାରୁନାହାନ୍ତି। ଏପଟେ ଲଘୁଚାପ ବର୍ଷାରେ ଫୁଲୁଛି ଜଳକା, ବିପଦ ସଂକେତ ଟପିଲା ଜଳସ୍ତର। ବାଲେଶ୍ୱର ବସ୍ତା ବ୍ଲକ ଥାମାନିରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ। ସକାଳ 6ଟା ସୁଦ୍ଧା ଜଳସ୍ତର 7.84 ମିଟରରେ ଜଳ ପ୍ରବାହିତ ହୋଇଛି। ଏପଟେ ଘାତକ ସାଜୁଛି ଚାନ୍ଦିପୁରା ଭାଇରସ, 41 ଆକ୍ରାନ୍ତ, 27 ମୃତ। ଆଜ୍ଞା, ସ୍ୱାସ୍ଥ୍ୟ ବିଭାଗର ସଦ୍ୟତମ ରିପୋର୍ଟ ଅନୁଯାୟୀ ଜୁନ 30ରୁ ଅଗଷ୍ଟ 12 ମଧ୍ୟରେ ଗୁଜୁରାଟରେ 238ଟି ସନ୍ଦିଗ୍ଧ ଚାନ୍ଦିପୁରା ଭୂତାଣୁ ମାମଲା ଏବେ 41ଟି ସଂକ୍ରମଣ ରେକର୍ଡ ମଧ୍ୟ କରାଯାଇଛି ଏବଂ 41 ଜଣ ନିଶ୍ଚିତ ରୋଗୀଙ୍କ ମଧ୍ୟରୁ 27 ଜଣଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଜଣାପଡ଼ିଛି। ଏପଟେ ଏଗ୍ରିଷ୍ଟାକ ଉଚ୍ଛେଦ ନେଇ ଲିଖିତ ନିର୍ଦ୍ଦେଶ ଦିଅ, ସରକାରଙ୍କଠାରେ ସଂଯୁକ୍ତ କୃଷକଙ୍କର ସଂଗଠନ ଦାବି। ଆଜ୍ଞା, ଧାନ ସଂଗ୍ରହ ପ୍ରକ୍ରିୟାରେ ରାଜ୍ୟ ସରକାର ପ୍ରତିବର୍ଷ ଗୋଟିଏ ପରେ ଗୋଟିଏ ନୂଆ କଟକଣା ଆଣୁଛନ୍ତି।
ଧାନ କିଣା ବିକାରେ ସ୍ୱଚ୍ଛତା ଆଣିବା ଲକ୍ଷ୍ୟ ନେଇ ସେଭଳି କଟକଣା ଅଣାଯାଉଥିବା ସରକାରଙ୍କ ପକ୍ଷରୁ ସଫେଇ ଦିଆଯାଉଛି। ଏପଟେ ଏହାକୁ ନେଇ ଚାଷୀ ମଧ୍ୟ ଅଭିଯୋଗ କରିଛନ୍ତି। ଏପଟେ ପେନସନ ଉଠାଣ ଉପରେ ବଡ଼ ପରିବର୍ତ୍ତନ, ଏଣିକି ଅପେକ୍ଷା କରିବାକୁ ପଡ଼ିବ ଏତିକି ଦିନ, ତାହା ମଧ୍ୟ ଜାଣନ୍ତୁ। ହଁ ଆଜ୍ଞା, ନୂଆ ନିୟମ ଅଧୀନରେ ପେନସନ ଉଠାଣ ସୁବିଧା ପାଇବା ପାଇଁ ଏଣିକି 36 ମାସ ଅର୍ଥାତ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏପଟେ ଭାସି ଆସିଲା କୁମ୍ଭୀର, ଗାଁ ନାଳରେ ଖେଳାଇଲା ଆତଙ୍କ, ଭୟରେ ଗ୍ରାମବାସୀ। ଆଜ୍ଞା, ବନ୍ୟା ଜଳ ସ୍ରୋତରେ କୁମ୍ଭୀରଟି ଏଠାକୁ ଭାସି ଆସିଥିବା କୁହାଯାଉଛି। ଘଟଣାସ୍ଥଳରେ କୁମ୍ଭୀରକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ଖବର ପାଇ ଘଟଣାସ୍ଥଳ ଅଗ୍ନିଶମ ବାହିନୀ, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହାକୁ ଠାବ କରି ସୁରକ୍ଷିତ ଭାବରେ ଉଦ୍ଧାର ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। ଏପଟେ ସିମୁଳିଆରୁ ଟିଏମସିର ପୂର୍ବତନ ବିଧାୟକ ଗିରଫ। ଆଜ୍ଞା, ପଶ୍ଚିମବଙ୍ଗର ବହୁଚର୍ଚ୍ଚିତ ଆରଜି କର ମେଡିକାଲ କଲେଜ ଛାତ୍ର ବଳାତ୍କାର ଏବଂ ହତ୍ୟା ଘଟଣାରେ ପଶ୍ଚିମବଙ୍ଗ ପୁଲିସ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରୁ ତୃଣମୂଳ କଂଗ୍ରେସର ପୂର୍ବତନ ବିଧାୟକ ନିର୍ମଳା ଘୋଷଙ୍କୁ ଗିରଫ କରିଛି। ଏପଟେ କୃଷି ଅଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କର ତାଗିଦ, କାମ ନ କଲେ ବିଦା ହେବାକୁ ପ୍ରସ୍ତୁତ ରୁହ ବୋଲି କହିଛନ୍ତି। ଆଜ୍ଞା, ଗତ 2 ବର୍ଷରେ କୃଷି ବଜେଟ ଦୁଇ ଗୁଣା ବୃଦ୍ଧି କରାଯାଇଛି, କିନ୍ତୁ ଏହା ଆପଣଙ୍କର ମନୋରଞ୍ଜନ ପାଇଁ ନୁହେଁ। ବାସ୍ତବତା ହେଉଛି ଅଧିକାରୀମାନେ କ୍ଷେତ୍ର ଉପରକୁ ଯାଉନାହାନ୍ତି ଏବଂ କାହାର ଉତ୍ତରଦାୟିତ୍ୱ ନାହିଁ। ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି। ଏପଟେ ୟୁପିଏସସିକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, 18 ଯାଏ ଅଟକିଲା ଡିଜିପି ମନୋନୟନ ପ୍ରକ୍ରିୟା। ଆଜ୍ଞା, ଓଡ଼ିଶା ପୁଲିସ ଡିଜି ମନୋନୟନକୁ ନେଇ ଉପୁଜିଥିବା ବିବାଦ ଗୁରୁବାର ନୂଆ ମୋଡ଼ ନେଇଛି। ସର୍ବୋଚ୍ଚ ଅଦାଲତରେ ଏନେଇ ଦାୟର ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଅଧ୍ୟକ୍ଷତାରେ ତିନି ଜଣିଆ ଖଣ୍ଡପୀଠ ନେଇ ମନୋନୟନ ପ୍ରକ୍ରିୟା ଉପରେ ଅଙ୍କୁଶ ଲଗାଇଛନ୍ତି। ଏପଟେ ଗାଁ ମଝିରେ ମଦ ଦୋକାନ ଖୋଲାଇ ଦେବୁନି, 18 ନାଳରେ ଗ୍ରାମବାସୀଙ୍କ ଆନ୍ଦୋଳନ, ଅଟକିଲା ଶହ ଶହ ଗାଡ଼ି। ଆଜ୍ଞା, ପୁରୀ 18 ନଳା ନିକଟରେ ନୂତନ ମଦ ଦୋକାନ ଖୋଲିବାକୁ ନେଇ ଗ୍ରାମବାସୀଙ୍କର ତୀବ୍ର ବିରୋଧ। ଶତାଧିକ ମହିଳା ଏବଂ ପୁରୁଷ ରାସ୍ତାରୋକ କରିବାରୁ ଅଟକି ରହିଛି ଶତାଧିକ ଗାଡ଼ି। ଏହି ରାସ୍ତା ଦେଇ ଛାତ୍ରଛାତ୍ରୀ, ପର୍ଯ୍ୟଟକ, ଭକ୍ତମାନେ ନିୟମିତ ଯାତାୟାତ କରୁଥିବା ନେଇ ଗାଁ ମଝିରେ ମଦ ଦୋକାନ ଖୋଲିବାକୁ ଦିଆଯିବ ନାହିଁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏପଟେ ରାଇକିଆରେ ସ୍ୱାଧୀନତା ଦିବସ ପାଳନକୁ ନେଇ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ଦେଶଭକ୍ତିର ନାରା ଦେଇ ତିରଙ୍ଗା ଯାତ୍ରା। ଏପଟେ ପାଣିରେ ବୁଡ଼ି ରହିଛି ଚାଷ ଜମି, ଉଜୁଡ଼ିଲା ଖରିଫ ଫସଲ। ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଚାଷୀମାନେ ଜୁନ୍ ଦ୍ୱିତୀୟ ସପ୍ତାହରୁ ଖରିଫ ଚାଷ ପାଇଁ ବିହନ ବୁଣା ପ୍ରକ୍ରିୟା ଆରମ୍ଭ କରିଥିଲେ। ଜୁଲାଇର ପ୍ରଥମ ସପ୍ତାହରେ ଲଘୁଚାପ ଜନିତ ବର୍ଷା ପରେ ବୁଣାଯାଇଥିବା ଧାନ ବିହନ ପାଣିରେ ବୁଡ଼ି ରହିଲା। ଯେଉଁ ଚାଷୀମାନେ ଢିପ ଜମିରେ ବିହନ ବୁଣିଥିଲେ, ସେମାନେ ପରେ ତଳି ଆଣି ରୁଆପୋଡ଼ା କରିଥିଲେ। ମାତ୍ର ଅଗଷ୍ଟର ପ୍ରଥମ ସପ୍ତାହରେ ଲଗାଣ ବର୍ଷା ଏବେ ସତେ ଯେମିତି ସବୁ ଉଜାଡ଼ି ଦେଇଛି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ତାଜା ହେଡଲାଇନ ଖବର। ଏଇଭଳି ପ୍ରତିଦିନର ଖବର ପାଇଁ ଆମ ଚ୍ୟାନେଲ ସହିତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ବୁଲେଟିନରେ। ନମସ୍କାର, ଜୟ ଜଗନ୍ନାଥ।